9 ନିରୀହ ଜୀବନଙ୍କ ପାଇଁ ରାତି ପାଲଟିଲା ଯମ। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ମୂର୍ତ୍ତାହାଣ୍ଡି ଗାଁରେ ଗତକାଲି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ପଲଟିବାରୁ 9 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 13 ଜଣ ଗୁରୁତର ଆହତ ହୋଇଛନ୍ତି। 13 ଜଣଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନ୍ରେ ଗୋଟିଏ ଗାଁର 30 ଯାତ୍ରୀ ସିନ୍ଦିଗୁଡ଼ା ଗାଁର ଏକ ଦଶା କର୍ମରେ ଯୋଗ ଦେଇ ଘରକୁ ଫେରୁଥିଲେ। ହେଲେ ସେମାନଙ୍କ ଅଜଣା ଥିଲା ଯେ ସେମାନଙ୍କୁ ଅଧା ରାସ୍ତାରେ ଜଗି ବସିଛି ଯମ। ଏକାଥରକେ ଚାଲିଗଲା 9 ଜୀବନ। ଛତିଶଗଡ଼ର କୁଲଣ ଗାଁକୁ ଫେରୁଥିବା ବେଳେ NH 326ରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ସମସ୍ତେ। ଏକ ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାର ପାଖରେ ଏକ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ କହିବା ଅନୁସାରେ ପିକଅପ୍ର ସ୍ପିଡ୍ ବହୁତ ଥିଲା। ସେହି ଗାଡ଼ିରେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ଥିଲେ। ଗାଡ଼ିର ସ୍ପିଡ୍ ଅଧିକ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ ସମସ୍ତ ଯାତ୍ରୀ ଛିଟିକି ହୋଇ ପଡ଼ିଯାଇଥିଲେ। ସାମାନ୍ୟ ଆହତକୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏଥିସହ ଅତି ଗୁରୁତରଙ୍କୁ ଜଗଦଲପୁର ହସ୍ପିଟାଲ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ହସ୍ପିଟାଲରେ ଚିକିତ୍ସିତ ସମସ୍ତ ଆହତଙ୍କ ପାଇଁ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି।